ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି ଦେଖିବା। ଲିପୁନ ଯାଇଛି ତାର କ'ଣ ବୋଇତ ଭସାଣ ପାଇଁ ଯେଉଁ ତାଙ୍କର କ'ଣ କହିଥିଲେ, ତ ମୋତେ ଟାଇମ୍ ହେଲାନି ବନେଇବାକୁ। ବୋଟ୍ କହିଥିଲେ, ବୋଟ୍ ହାତରେ ବନେଇବାକୁ, ତ ସେ କିଣିକି ନେଇକି ଯାଇଛି। ଆଉ କ'ଣ ସେଲିବ୍ରେସନ୍ ତାଙ୍କର ହେଉଛି, ଚାଲନ୍ତୁ। ମୁଁ ଯାହା ସ୍କୁଲ ଯାଉଛି, ଯଦି କିଛି ବାହାରେ ହେଉଥିବ ସେଲିବ୍ରେଟ୍, ଆପଣଙ୍କ ପାଇଁ ସୁଟିଂ କରିପାରିବି, ନହେଲେ ଦେଖିବା। ଆଉ ତ ଆପଣ କଣ୍ଟିନ୍ୟୁ ରହିଲେ ଜାଣିବେ ଆପଣ କ'ଣ ସେୟାର ହେଉଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଆମର ଭ୍ଲଗ୍ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ ଦ୍ୱାରା ନିଜର ମତାମତ ଜଣାନ୍ତୁ। ମୁଁ ଯାଉଛି, ତାକୁ ନେଇକି ଆସିଛି, ତାପରେ ଆଉ ନେକ୍ସଟ ଅପଡ଼େଟ୍ ତାପରେ। କାଇଁ ବୋଟ୍ କାଇଁ?
यहीं पे खड़े रहो, मामा को फोटो लेना है। ଏଇ ପଟୁ ଆସିକି ନିଅନ୍ତୁ। वहीं पे खड़े रहो, मामा को फोटो लेना है आपके साथ।
ଆହୁରି ବୋଟ୍ ଆସିଲାଣି।
ଏଇ ଦେଖ ଦେଖ ଦେଖ, ଘରେ ଗଲେ ଦେଖିବୁନି ଏଠି? ଏଠି ଯାହା ହଉଛି ଘରେ ଗଲେ ଦେଖିବୁନି କି ମୋବାଇଲ? ଏଇଆ ଆଉ ଦେଖୁଛୁ। ଯିବୁନି ଲିପୁନୁ? ଯାଉଛି କଣ? କେତେ ଦେଖିବୁ କି? ମନ ବୁଝୁନି। କେତେ କେତେ ବୋଟ ଦେଖିଲୁ? How many boat ଟିକେ କାଉଣ୍ଟ କଲୁ? 1, 2, 3 କାଉଣ୍ଟ କର। ହାତ ଲଗାନି, ହାତରେ ଲାଗିଯିବ ଧୂପ। ଚାଲ ମା। ଲିପୁନ, ଏପଟେ ବସ, ଗୋଟେ ଫଟୋ ଉଠେଇବା।
କଲୁଣି? ହଁ, କ'ଣ ଲେଖୁଛୁ ଏଇଟା? ସର୍କଲ। ଏଟା କ'ଣ ଗୋଟେ ଗୋଟେ ବଡ଼ ହେଇଯାଉଛି, ଛୋଟ ହେଇଯାଉଛି? ସମାନ ସମାନ କରି ଲେଖ। ମୁଁ ତ ଛୋଟ କରିଛି ନା, ଛୋଟ ଛୋଟ। ତମେ ସେଟା ଛୋଟ ଛୋଟ କର। ଏଇଟା କ'ଣ ପଢୁଛ? କ'ଣ ପଢୁଛ ଏଇଟା?
ମୁଁ ଛୋଟ କାଟଛି।
ଏଇଟା କ'ଣ ବନଉଛ?
ସର୍କଲ।
ସର୍କଲ। ସର୍କଲଟା କେମିତିଆ, ରାଉଣ୍ଡ ନା ଟ୍ରାଇଙ୍ଗଲ?
ସର୍କଲ।
ସର୍କଲଟା ରାଉଣ୍ଡ ନା ଟ୍ରାଇଙ୍ଗଲ?
ସର୍କଲ।
ଟ୍ରାଇଙ୍ଗଲ ନା ରାଉଣ୍ଡ? ଏବେ କହୁଥିଲ round round.
Circle.
Circle is round. ଚାଲ ଚାଲ, କବାଟ ଖୋଲୁଛି, ସ୍କୁଲ ଚାଲ ଚାଲ, ଜଲ୍ଦି ଚାଲ। ଦିନରେ ଆଉ କିଛି ମାନେ ସୁଟିଂ କରିବାକୁ ଚାନ୍ସ ହିଁ ପାଇନି, ମାନେ ଏମିତି କିଛି ନଥିଲା କି ଆପଣମାନଙ୍କ ସହିତ ସେୟାର କରିହେବ। ତ କାଲି ତ ଜାଣିଛନ୍ତି ଚନ୍ଦ୍ରଗ୍ରହଣ, ଯେଉଁଟାକି ପାଳନ କରିବା। ତେଣୁକରି ଚୁଡ଼ା ଫୁଡ଼ା ଯାଉଛି, କ'ଣ ଭାଜି ଭୁଜିକି ରଖିବାକୁ ପଡ଼ିବ। ଶୁଖିଲା ଜିନିଷ ଖାଇବାକୁ ବେଶୀ ପଡ଼ିବ। ଆଉ ଯେତେବେଳେ ଚନ୍ଦ୍ରଗ୍ରହଣ ତ ସେତେବେଳେ ଖାଦ୍ୟ ଛାଡ଼। ତ ଯାହା ଯେମିତି ପାଳନ ହୁଏ, ସମସ୍ତେ କରନ୍ତି, ସେମିତି ଆମେ କରିବା। ତ ରାତିରେ ସବୁ ଆୟୋଜନ କରିକି ରଖିବାକୁ ପଡ଼ିବ। ବର୍ତ୍ତମାନ ସେଇ ଯାଉଛି କ'ଣ କରିବି, ରୋଷେଇ ବି କିଛି ଆରମ୍ଭ କରିନି ସନ୍ଧ୍ୟା ଟାଇମ୍ଟା। ଆଉ ପାପୁନ ଆସିଗଲାଣି, ଦେଖୁଛି ପାପୁନ କ'ଣ କରୁଛି। ପାପୁନ ଏଠି ହ୍ୟାଣ୍ଡ ୱାଶ୍ କରୁଛି ବର୍ତ୍ତମାନ, ସ୍କୁଲରୁ ଆସିଲା ସାଙ୍ଗେ ସାଙ୍ଗେ। ତ କି ବେଶ ବର୍ତ୍ତମାନ ସ୍କୁଲରେ କ'ଣ ଖେଳ ଫେଳ ହେଉଛି ନା? ସେ ଖେଳ ହେଉଛି ବୋଲି ୟୁନିଫର୍ମ ସାର୍ଟ ଖୋଲିଦେଇ ଆଉ ଗଞ୍ଜି ପିନ୍ଧିଦେଇ ବାବୁ ଆସିଛନ୍ତି। କ'ଣ ଆଜି ଖେଳରେ ହେଲା ସବୁ?
କବାଡି ହେଲା, ସିଲେକ୍ଟ ହେଲି।
କ'ଣ କୋଉଦିନ ପୁଣି ହେବ ଫାଇନାଲ?
କେଜାଣି।
କେଜାଣି କ'ଣ? କିଛି କହିନାହାନ୍ତି? କ'ଣ ମାନେ ଖେଳ ହେଲା ଯେ ଆଜି ଫାଷ୍ଟ ହେଲା ନା ଆଗରୁ କେବେ ହେଇଥିଲା?
ହେଇଥିଲା ଆଗରୁ।
ସେଟା କ'ଣ ପ୍ରଥମେ ଥିଲା, ଏଟା ସେମି ଫାଇନାଲ ଥିଲା ନା କ'ଣ? ଆଁ?
ଆଗରୁ ହେଇଥିଲା, ଏଇକ୍ଷଣା ଫେର ସିଲେକ୍ସନ ହେଲା।
ସିଲେକ୍ସନ ହେଲା ମାନେ ଫାଇନାଲ ନା କ'ଣ?
ଫାଇନାଲ ସିଲେକ୍ସନ ହେଲା।
ଫାଇନାଲ କେବେ ହବ ପୁଣି ଆଉ କହିନାହାନ୍ତି?
ମ୍ୟାଚ୍ କୋଉଦିନ ହବ ଜାଣିନି। ମ୍ୟାଚ୍ କରିବା ପାଇଁ ଅଲଗା ସ୍କୁଲକୁ ଯିବୁ।
ଓ, ଅଲଗା ସ୍କୁଲରେ ହବ। କ'ଣ କବାଡ଼ି? ହଉ ଚାଲ ଚାଲ, କ୍ଷୀର ପିଇଦେବୁ। କିଛି ଏମିତି ଆଇଡ଼ିଆ ଥାଏ ଯେଉଁଟାକି ଆପଣମାନଙ୍କ ସହିତ ମୋତେ ସବୁ ସେୟାର କରିବାକୁ ତ ଭଲ ଲାଗେ। କହିଥିଲି ଯେମିତିକି କାଲି ଚନ୍ଦ୍ରଗ୍ରହଣ ପାଇଁ ଯେମିତି ମାନେ କ'ଣଟା ଗୋଟେ କରିବା, ସେଇଟା ଗୋଟେ ମୁଣ୍ଡ ଭିତରେ ପଶିଛି। ଯେମିତି ଭେଜିଟେବୁଲ୍ ଟିକେ କାଟିକି ଥୋଇଦେବି ବର୍ତ୍ତମାନ। ତ ମୁଁ ଶୀଘ୍ର ଉଠିକି ତ ଯାହା ବି ହେଲେ 3ଟା କି 3:30 ଭିତରେ ଉଠିବାକୁ ପଡ଼ିବ।
ପୁଅ ପାଇଁ ଟିକେ ଚାଉଳରେ ତ କିଛି ହେବନି, ତ ଦଲିଆ ଜାଣିଥିବେ, ଯେଉଁଟାକି ଗହମରୁ ହୁଏ, ସେଇଟା ପୁଅ ପାଇଁ ଟିକେ ଖେଚେଡ଼ି କରିବି, ଯେଉଁଟାକି କାଟିକି ରଖିଦେଇଥିବି ଧୋଇକି ଫ୍ରିଜ୍ରେ, ତାକି ମୋତେ ଇଜି ରହିବ କରିବା ପାଇଁ। ଆଉ ପୂର୍ବ ସୂର୍ଯ୍ୟପରାଗରେ ପିଲା ବହୁତ ହଇରାଣ ହେଇଛନ୍ତି, ଖାଲି ଶୁଖିଲା ଜିନିଷ ଖାଇବାକୁ ଦେଇଥିଲି। ଆଉ ଆପଲ୍ ଫାପୁଲ ଖାଇକି ତାଙ୍କ ଦେହ ବି ବହୁତ ମାନେ ଅନକମ୍ଫର୍ଟ ଫିଲ୍ ହେଲା। ତ ମୁଁ ଚାହୁଁଛି, ମୁଁ ଏତେ ଛୁଆଙ୍କୁ କଷ୍ଟ ଦେବାକୁ ଚାହେଁନି। ନିଜେ ତ ହଁ ଆମେ ଯାହା ଖାଇଦେଉଛୁ, କିନ୍ତୁ ପିଲା ବହୁତ କଷ୍ଟ ପାଉଛନ୍ତି। ତ ସାନଟା ବେଶୀ ହଇରାଣ ହେଇଥିଲା ଗତଥର, ଖାଲି ଛତୁଆ ଦେଇଥିଲି। ତ ଭାବିଛି ଏଇଥର ନେଇ ଆସିଛି ଦଲିଆ ଯେହେତୁ, ସବଜି କାଟିକି ରଖିଦେବି, ରାତି 3ଟାରୁ ଉଠିକି କରିଦେବି, କାରଣ 5ଟା ବେଳକୁ, 5:30 ବେଳକୁ କହିଛି ହାଣ୍ଡି ଛାଡ଼ ପାକ ନିଷେଧ ଯେଉଁଟା, ତ ମୁଁ ସେତେବେଳକୁ କରିକି ରଖିଦେବି। ପିଲାଙ୍କୁ ଯେତେବେଳେ ଯାଏଁ 2ଟା ଯାଏଁ ଯେଉଁ କହିଛି ଖାଇବା ପାଇଁ ଦେବି, ପିଲାଙ୍କୁ ହଇରାଣ ହେବାକୁ ଦେବିନି। ଆଉ ଆମ ପାଇଁ ତ ମୁଁ ଭାବୁଛି ସୁଜି ଜନ୍ତିକି ଯେଉଁ ପିଠା କରନ୍ତି, ତାକୁ ରୁଟି ଆଉ ସୁଜି, ଏଇ ଦୁଇଟା ଅପସନ୍ ଅଛି ଆମ ପାଖରେ। ସେଇ ଦୁଇଟା ଚିନ୍ତା କରିଛି, ଯେଉଁଟା ବି କରିବି କାଲି ସେଇଟା ଦିନରେ ଖିଆଯିବ। ଏପର୍ଯ୍ୟନ୍ତ କିଛି ଚିନ୍ତା କରିନି। ତ ଯାହା ହଉ, ସେଇ ରାତି 3ଟାରୁ ଉଠିକି କରିଦେବି, 2 ଘଣ୍ଟା ଥିବ ଟାଇମ୍, ସେଠି କରିଦେଇକି ଥୋଇଦେଲେ ସେ ଦିନ 2ଟା ଯାଏଁ ଖାଇବେ। ମୁଁ ପିଲାଙ୍କୁ ଆଉ ଏତେ କଷ୍ଟ ଦେଇପାରିବିନି ନା, ନିଜେ ମୁଁ ବି ନିଜେ ପୁରା ଉପବାସ କଲା ଭଳିଆ ସେଦିନ ଲାଗିଲା। ଖାଲି ଫ୍ରୁଟ୍ସ, ଆପଲ୍ କ'ଣ ଗୋଟେ ଖାଇକି ରହିବ। ମୁଁ ତ ଏତେ ଏମିତି ଓଷାରେ ବି ଆପଲ୍ ଖାଇବାକୁ ଭଲ ପାଏନି। ତ ସେଦିନ ଦିନରେ ଆମେ ଆପଲ୍ ହିଁ ଖାଇଥିଲୁ। ତ ଏଇଭଳି ଭାବରେ କରିବି। ବର୍ତ୍ତମାନ କରୁଥିଲି, ମୁଁ କହିଲି ସେୟାର କରିଦିଏ। ଆପଣମାନେ ଯଦି କିଛି ବହୁତ କିଛି ଆଇଡ଼ିଆ ଅଛି। ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ମକା ବି ସିଝେଇକି ରଖିହେବ। ସେ କହିଛି ଚାଉଳ ଜିନିଷ ଖାଇବନି କି କ'ଣ ଏମିତି ଯାହା ଯାହା ଘରେ ଯାହା ବାରଣ କରିଛନ୍ତି। ଆମର ଚାଉଳ ଜିନିଷ କେହି ଖାଆନ୍ତିନି। ଏମିତିରେ ବି ମୋ ଶାଶୁ ହେରିକା ଖାଆନ୍ତିନି ଟୋଟାଲି, ମାନେ ସେମାନେ ଶୁଖିଲା ଜିନିଷ ହିଁ ଖାଆନ୍ତି। ଆଉ କିନ୍ତୁ ଆମେ ଆମ ହିସାବରେ ମୁଁ କହୁଛି କି ଯେତିକି ଯାହା ମୁଁ ସମସ୍ତଙ୍କ ଆଲୋଚନାରୁ ଜାଣିଛି, ଆମେ ଯଦି ସିଝା ପିଠା କରିକି ରଖିପାରୁଛନ୍ତି ତାକୁ ଖାଇବା, ଛଣା କରିକି ପୁରୀ ଫୁରୀ ରଖିପାରୁଛନ୍ତି ତାକୁ ବି ଖାଇବା, ଦିନ 2ଟା ଯାଏଁ ଖାଇପାରିବା। ତ ଚନ୍ଦ୍ରଗ୍ରହଣ ଯାଇକି 2ଟାରୁ 6ଟା, ଆମେ ଆଗରୁ କାହିଁକି ମାନେ ଏତେ ଭୋକ ଉପାସରେ ରହିବା? ତ ଯେଉଁମାନେ ରହିପାରୁଛନ୍ତି ତାଙ୍କ ପାଇଁ ମୁଁ କହିବି, ତମେ ଆପଣମାନେ କୁହନ୍ତୁ। କିନ୍ତୁ ମୋ ପାଖରେ ଛୋଟ ପିଲା ଅଛନ୍ତି, ପ୍ଲସ୍ ମୋର ବି ଲୋ ବିପି ବାହାରି ପଡ଼ିବ ଫଟାଫଟ ମୁଁ ଯଦି ଏମିତି ଖାଲି ଶୁଖିଲା ଶୁଖିଲା ଆଡ଼ୁ ସାଡ଼ୁ ଖାଇବି। ମୁଁ ଏମିତିରେ ଓଷା ଫାଷ୍ଟିଂ ବି କରିପାରେନି। ତ ବହୁତ କିଛି ଆଇଡ଼ିଆ ଅଛି। ଆଉ ଯେଉଁ କଳା ଚଣା ଥାଏ, ତାକୁ ବି ଆଗରୁ ଆପଣଙ୍କ ସହିତ ସେୟାର କରିଛି। କଳା ଚଣାକୁ ଶୁଖା ଶୁଖା କରିକି ସେ ସବଜିଟା କରିକି ରଖିଲେ ତା ସାଙ୍ଗରେ ପୁରୀ ସାଙ୍ଗରେ ବଢ଼ିଆ ଯାଏ। ମିଠା ଯଦି ଅଛି, ତା ସାଙ୍ଗରେ ବି ପରଟା କରିକି ଖାଇବ। ବହୁତ ଅପସନ୍ ଅଛି, ବାସ୍ ଆଇଡ଼ିଆ ଖର୍ଚ୍ଚ କରିକି। ଆଉ ଆମର ଯେଉଁ ୟେଲୋ ମଟର ଯେଉଁଟା, ସେଇଟାକୁ ବି ସିଝେଇକି ଆପଣ କାକୁଡ଼ି ଫାକୁଡ଼ି ଦେଇକି ବି ଖାଇପାରିବେ। ତ ମୁଁ ବି କାଲି ଯେଉଁ ଜିନିଷ ସବୁ ଗ୍ରହଣ କରିବି, ଆପଣଙ୍କ ସହିତ ବି କାଲି ଯଦି ସୁଟ୍ କରିପାରେ ତାହେଲେ ସେୟାର କରିବି। କିନ୍ତୁ କାଲି ପାଇଁ ତ ଏଇ ଅପସନ୍ ଆପଣ ଜାଣିଛନ୍ତି, କାଲି ଆମେ କିଛି ଯେଉଁ ଡଙ୍ଗି ଫଙ୍ଗି ଭସେଇ ପାରିବୁନି, ସେଇଟା ଟିକେ ମନ ଦୁଃଖ ହେବ। ତ ମୁଁ ବର୍ତ୍ତମାନ ଏଇ ଆଇଡ଼ିଆ ଗୁଡ଼ା ମୋ ମୁଣ୍ଡରେ ପଶିଲା, ମୁଁ କହିଲି ଆଇଡ଼ିଆ ଗୁଡ଼ା ତ ଆଗରୁ ପଶିଥିଲେ ମୁଁ କହିଥାନ୍ତି, କିନ୍ତୁ ଏବେ ଯେହେତୁ ଆଇଡ଼ିଆଟା ହେଲା ମୁଁ କହିଦେଲି, ସେଥିପାଇଁ ସରି। ତ ଆଗରୁ କହିଥିଲେ ଆପଣମାନେ କରିଥାନ୍ତେ। ଯେହେତୁ ଭିଡ଼ିଓ ଆସୁ ଆସୁ ସନ୍ଧ୍ୟା ହେଇଯାଉଛି, ତେଣୁକରି ମୋର ବର୍ତ୍ତମାନ କହିବା ମୋ ପାଖରେ ଆସିଲା। ନେକ୍ସଟ କେବେ ଯଦି କିଛି ଲାଇଫ୍ରେ ଏମିତି ଆପଣଙ୍କୁ ଆସେ, ତ ଆପଣମାନେ ଏମିତି କରିକି ରଖିପାରନ୍ତି। ରାତିରୁ ଉଠିକି କରିବା ଯଦି ମୁସ୍କିଲ ଲାଗୁଛି, ତ କ'ଣ କରିବେ? ସବଜି ଫବଜି ଯାହା ବନେଇବାର ଅଛି, ବର୍ତ୍ତମାନ ଯେମିତି ମୁଁ କରିବି ସୁଜି ପିଠା, ନଡ଼ିଆର ଷ୍ଟଫିଂଟା ସେଇଟା ପୁରଟା କରିକି ତାକୁ ଫ୍ରିଜ୍ରେ ରଖିଦେବି, ଭୋରୁ ଉଠିକି କରିବି। ତ ଶୀତ ଦିନ ଏବେ ଦିନ ଗୋଟାଏ ଯାଏଁ ସେ କିଛି ହେବ କି? କିଛି ବି ହେବନି। ତେଣୁକରି ଏମିତି ହିଁ କରିପାରନ୍ତି। ତ ମୋତେ ଆଉ କିଛି ଏବେ ସେୟାର କରିବାର ନାହିଁ। ଆଜିର ଭିଡ଼ିଓକୁ ଏଇଠି ରଖିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.